କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ଜୋରଦାର ହୋଇଛି କଂଗ୍ରେସ ବିଜେପି ବାଗଯୁଦ୍ଧ। ଖୋଦ୍ ରାହୁଲ ମିଡିଆ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ଖୋଲାଖୋଲି କହିଛନ୍ତି, ଅଦାନୀ ଏବଂ ମୋଦିଙ୍କ ସମ୍ପର୍କର ଖୁଲାସା କରିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଏଥିରେ ସେ ଡରିଯିବେନି। ଯଦି ସବୁଦିନ ପାଇଁ ସଦସ୍ୟତା ରଦ୍ଦ କରିଦିଆଯାଏ ବି ସେ ସତ କହିବାରୁ ବିରତ ରହିବେନି। ଆଦାନୀ କମ୍ପାନୀର ନିବେଶ ହୋଇଥିବା 20,000 କୋଟି ଟଙ୍କା କାହାର ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଆଉ ରାହୁଲଙ୍କ ପ୍ରେସମିଟ୍ ପରେ ବିଜେପି ପ୍ରେସମିଟ୍ କରି କାଉଣ୍ଟର କରିଛି। ଦଳର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ରାହୁଲ ଜାଣିଶୁଣି ଅପମାନଜନକ ଟିପ୍ପଣୀ ଦେଇଥିଲେ। ମିଛ କହିବା ଏବଂ ଜନମତକୁ ଅପମାନ କରିବା ରାହୁଲଙ୍କ ଅଭ୍ୟାସ ହୋଇଗଲାଣି। କଂଗ୍ରେସରୁ ହିଁ ରାହୁଲଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି ରବିଶଙ୍କର।
अदानी जी और नरेंद्र मोदी जी के रिश्ते के बारे में डिटेल में बोला।
और उन्होंने क्या कहा था? आज राहुल गांधी ने फिर झूठ बोला।
हवाई जहाज में मैंने फोटो दिखाई, फिर मेरे बारे में मंत्रियों ने पार्लियामेंट में झूठ बोला।
तो श्रीमान राहुल गांधी ने पिछड़े समाज का अपमान किया था।
ମାନହାନି ମାମଲାରେ ସଭ୍ୟପଦ ହରାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଛନ୍ତି।
और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं।
ପ୍ରେସମିଟ୍ କରି ରାହୁଲ ପୁଣି ଉଠାଇଛନ୍ତି ଅଦାନୀ ଦୁର୍ନୀତି ପ୍ରସଙ୍ଗ। କହିଛନ୍ତି, ଅଦାନୀଙ୍କ ବହୁ ନକଲି କମ୍ପାନୀ ରହିଛି। ଅଦାନୀ କମ୍ପାନୀରେ ନିବେଶ ହୋଇଥିବା 20,000 କୋଟି ଟଙ୍କା କାହାର?
सवाल पूछना मैं बंद नहीं करूंगा। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं? मैं पूछता जाऊंगा, मुझे कोई डर नहीं लगता इन लोगों से।
ଅଦାନୀଙ୍କ ସହ ମୋଦିଙ୍କର ବହୁ ପୁରୁଣା ସମ୍ପର୍କ ରହିଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସଂସଦରେ ଏହି ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ।
मैंने स्पीकर सर से कहा, स्पीकर सर, ये कानून है, ये रूल है, इन्होंने झूठा आरोप लगाया है, मुझे आप बोलने क्यों नहीं दे रहे हैं? स्पीकर सर मुस्कुराते हैं, कहते मैं नहीं कर सकता।
ସତ କହିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିଛନ୍ତି ରାହୁଲ। ଲୋକସଭା ସଦସ୍ୟତା ଯଦି ସବୁଦିନ ପାଇଁ ରଦ୍ଦ କରିଦିଆଯାଏ, ତେବେ ତାଙ୍କ ପାଇଁ କିଛି ଫରକ ପଡ଼ିବନି। କାରଣ ସଂସଦ ଭିତରେ କି ବାହାରେ ଯେଉଁଠି ରହିଲେ ବି ସେ ସତ କହିବାକୁ ଆଦୌ ଡରିବେନି। ସତ କହିବା ତାଙ୍କ ଜୀବନର ତପସ୍ୟା ବୋଲି କହିଛନ୍ତି ରାହୁଲ।
मैं पूछता जाऊंगा, मुझे कोई डर नहीं लगता इन लोगों से। और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं। I am here defending the democratic voice of the Indian people.
सोच समझकर बोले थे।
ରାହୁଲଙ୍କ ପ୍ରେସମିଟ୍ର କିଛି ସମୟ ପରେ ବିଜେପି ପକ୍ଷରୁ କରାଯାଇଥିଲା ପ୍ରେସମିଟ୍। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ ସିଧାସଳଖ ରାହୁଲଙ୍କୁ କରିଛନ୍ତି କାଉଣ୍ଟର।
आज राहुल गांधी ने फिर झूठ बोला।
କହିଛନ୍ତି, 2019 ନିର୍ବାଚନ ସଭାରେ ରାହୁଲ ଜାଣିଶୁଣି ଅପମାନଜନକ ଟିପ୍ପଣୀ ଦେଇଥିଲେ, ଯେଉଁଥିପାଇଁ ପୀଡ଼ିତଙ୍କ ପକ୍ଷରୁ ଅଦାଲତଙ୍କ ଆଶ୍ରୟ ନିଆଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ କ୍ଷମା ମାଗିବାକୁ କହିଥିଲେ, କିନ୍ତୁ ମନା କରିଦେଲେ ରାହୁଲ। ସଦସ୍ୟତା ରଦ୍ଦ ସମ୍ବିଧାନ ଆଇନ ଅନୁସାରେ କରାଯାଇଛି।
वो जैसे ही हारते हैं तो विदेश में जाकर भारत के लोकतंत्र का विलाप करते हैं।
ବ୍ରିଟେନରେ ମଧ୍ୟ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ ରାହୁଲ। ମିଛ କହିବା ଓ ଜନମତକୁ ଅପମାନ କରିବା ରାହୁଲଙ୍କ ଅଭ୍ୟାସ ହୋଇଗଲାଣି ବୋଲି ଅଭିଯୋଗ କରିଛନ୍ତି ରବିଶଙ୍କର। ରାହୁଲଙ୍କୁ କର୍ଣ୍ଣାଟକ ନିର୍ବାଚନରୁ ଦୂରେଇ ରଖିବା ପାଇଁ କଂଗ୍ରେସ ପକ୍ଷରୁ ହିଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ଉପନିର୍ବାଚନ ନିୟମ ପୂର୍ବରୁ 32 ଜଣଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇସାରିଛି।
यही बात याद करके राहुल गांधी।
ରାହୁଲଙ୍କ ପାଇଁ କଣ ଅଲଗା ନିୟମ ହେବ ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର।
राहुल गांधी अकेले नहीं है, 32 लोगों को डिस्क्वालीफाई किया गया है देश भर में। उसमें 6 भाजपा के लोग भी डिस्क्वालीफाई हुए हैं, सजा हुई, डिस्क्वालीफाई हो गए। जब देश का कानून है कि आपको 2 साल की सजा होगी तो आप तुरंत डिस्क्वालीफाई हो जाएंगे अगर आपके कन्विक्शन को कोर्ट स्टे नहीं करता। तो क्या राहुल गांधी जी आपके लिए अलग कानून बनेगा क्या? 32 लोग डिस्क्वालीफाई हुए तो बाई इलेक्शन हुआ, तो आपके लिए क्या अलग कानून बनेगा क्या?
ରାହୁଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେପିକୁ ମହଙ୍ଗା ପଡ଼ିପାରେ, ଏକଥା ନିଜେ ରାହୁଲ କହିଛନ୍ତି।
सब नरेंद्र मोदी जी से कारण आप जानते हैं।
ଏପଟେ ବିଜେପି କହିଛି, ରାହୁଲଙ୍କ ବିରୁଦ୍ଧରେ ଦେଶବ୍ୟାପୀ ହେବ ପ୍ରଦର୍ଶନ। ଏହାରି ଭିତରେ ସଦସ୍ୟତା ରଦ୍ଦ ବିରୁଦ୍ଧରେ ରାହୁଲ କି ପଦକ୍ଷେପ ନେବେ ତା ଉପରେ ରହିଛି ନଜର। Bureau report, News 18 Odia.